ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଫାଲ୍ଗୁନ ମାସ ହୋଲି କଥା କହିବା ଯଦି, ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ନାହିଁ, ଏହା ସମ୍ଭବ ନୁହେଁ। ଆମେ ସମସ୍ତେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ହୋଲି ସହିତ କିପରି ଅତୁଟ ସମ୍ପର୍କ ରହିଛି। ବୃନ୍ଦାବନ, ଗୋକୁଳ, ମଥୁରାରେ ହୋଲିର ବର୍ଷା ହୋଇଯାଏ, ଯେପରି ସାରା ଜଗତ କୃଷ୍ଣଙ୍କ ରଙ୍ଗରେ ରଙ୍ଗୀନ ହୋଇଯାଇଛି। ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅବତାର ଅଟନ୍ତି। ସେମିତି ନୃସିଂହ ଦେବ ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଅବତାର ବୋଲି ମାନାଯାଏ। ନୃସିଂହ ଭଗବାନଙ୍କୁ ଖରାପ ଉପରେ ସତ୍ୟର ଜୟର ପ୍ରତୀକ ବୋଲି ତାଙ୍କୁ ମାନାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ସମଗ୍ର ସଂସାର ବିଶ୍ୱରୂପ ବୋଲି କୁହାଯାଏ। ଶାସ୍ତ୍ରରେ ହୋଲି ସମ୍ବନ୍ଧିତ କେତେ ଗୁଡ଼ିଏ କଥା ଲେଖାଯାଇଛି। ଫ୍ରେଣ୍ଡସ୍, ହୋଲି ଦହନ ପ୍ରହ୍ଲାଦଙ୍କୁ ମନେ ପକାଇ କରାଯାଏ। ହୋଲି ଦହନ ଦିନ ଘରର ଅଗଣାରେ ଅଗ୍ନି ଜଳାଇ ସେଥିରେ ଘରର ଖରାପ ନକାରାତ୍ମକକୁ ନଷ୍ଟ କରାଯାଏ। ସେଥିପାଇଁ ଆପଣ ମଧ୍ୟ ହୋଲି ଦିନ ଆପଣଙ୍କର ଘରର ସାମ୍ନାରେ ହୋଲି ଜଳାନ୍ତୁ। କିନ୍ତୁ ଶାସ୍ତ୍ରରେ କିଛି ଏମିତି ନିୟମ କୁହାଯାଇଛି, ଯାହାକୁ ହୋଲି ଦିନ କରିବା ଉଚିତ ନୁହେଁ। ଏଥିପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ସେହି ନିୟମ ଗୁଡ଼ିକ କ'ଣ। ସର୍ବପ୍ରଥମେ ଫ୍ରେଣ୍ଡସ୍, ଜାଣିବା ହୋଲି ଦିନ କ'ଣ କରିବା ଉଚିତ ନୁହେଁ। ଏହାପରେ ଜାଣିବା ହୋଲି ଦିନ କ'ଣ ଖାଇବା ଉଚିତ ନୁହେଁ।
ଆପଣ ଦେଖୁଛନ୍ତି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ କଥା, ଗୋଟିଏ ପୁତ୍ର ସନ୍ତାନ ଥିବା ମାଆକୁ ହୋଲି ଦହନ ଜଳାଇବା ଉଚିତ ନୁହେଁ। ଶାସ୍ତ୍ରରେ ଏହା ବିଷୟରେ କୁହାଯାଇଛି କି ଯଦି ଆପଣଙ୍କର ଗୋଟିଏ ପୁତ୍ର, ତ ସେହି ମାଆକୁ ହୋଲିର ଅଗ୍ନି ଜଳାଇବା ଉଚିତ ନୁହେଁ ଏବଂ ହୋଲି ଦିନ ଆପଣଙ୍କୁ ଉପବାସ ରହିବା ଉଚିତ। ଏହା ଆପଣଙ୍କର ପୁତ୍ର ଏବଂ ପରିବାର ପାଇଁ ଅତ୍ୟନ୍ତ ଶୁଭ ମାନାଯାଏ। ଦୁଇଟି ପୁତ୍ରର ମାତା ଏବଂ ଯାହାର କୌଣସି ସନ୍ତାନ ନାହିଁ, ସେମାନଙ୍କୁ ହୋଲିର ଦହନ କରିବା ଉଚିତ। ଦ୍ୱିତୀୟ କାମ, ହୋଲି ଦହନ ଦିନ ନିଜର ଚୁଟିକୁ ବାନ୍ଧିକି ରଖନ୍ତୁ, କାରଣ ହୋଲି ଦିନ ଆପଣଙ୍କର ଆଖପାଖରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିପାରେ। ଆଉ କେଶକୁ ଖୋଲା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଜଲ୍ଦି ଆକର୍ଷିତ ହୋଇପାରନ୍ତି। ଏଣୁ ଏହି ଦିନ ମହିଳାମାନଙ୍କୁ ନିଜର ଚୁଟିକୁ ବାନ୍ଧିକି ରଖିବା ଉଚିତ। ତୃତୀୟ କଥା, ହୋଲି ଦହନ ଦିନ ଅନ୍ୟକୁ ଟଙ୍କା ଉଧାରରେ ଦିଅନ୍ତୁ ନାହିଁ, ଅନ୍ୟଥା ସବୁବେଳେ ଆପଣଙ୍କ ଘରେ ଧନର ହାନି ଘଟିବ। କିନ୍ତୁ ଆପଣ ଦାନ କରିବାକୁ ଚାହୁଁଛନ୍ତି ତ କିଛି ଗରିବ ଲୋକଙ୍କୁ ଭୋଜନର ଦାନ କରନ୍ତୁ, କିନ୍ତୁ ଟଙ୍କା ଦିଅନ୍ତୁ ନାହିଁ। ହୋଲି ଦହନ ଦିନ ଗାଈକୁ ଘାସ ଖୁଆନ୍ତୁ, ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଚତୁର୍ଥ କଥା, ମାଆଙ୍କ ଅପମାନ କରନ୍ତୁ ନାହିଁ। ହୋଲି ଦହନ ଦିନ ମାଆଙ୍କର ଅପମାନ କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ହୋଲି ଦହନ ଦିନ ପ୍ରତ୍ୟେକ ମନୁଷ୍ୟକୁ ନିଜର ମା ପାଇଁ କିଛି ବି ଉପହାର ଆଣିବା ଉଚିତ ଏବଂ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯେତେ କଷ୍ଟ ସମସ୍ୟା ଥିବ, ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ହୋଲି ଦହନ ଦିନ ଆପଣଙ୍କୁ କେଉଁ ଜିନିଷର ସେବନ କରିବା ଉଚିତ ଏବଂ କେଉଁ ଜିନିଷର ସେବନ କରିବା ଅନୁଚିତ ଅଟେ। ସର୍ବପ୍ରଥମ ଘିଅ ଏବଂ ଗୁଡ଼ରେ ତିଆରି ରୁଟି। ଯେମିତି ଆପଣ ହୋଲି ଦହନରେ ଅଗ୍ନିରେ ମିଠା ରୁଟିକୁ ପ୍ରସାଦରେ ଚଢ଼ାଇଥାନ୍ତି, ଆଶୀର୍ବାଦ ସ୍ୱରୂପ ଘରର ସବୁ ସଦସ୍ୟଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ସେଥିପାଇଁ ହୋଲି ଦହନ ଦିନ ଅଗ୍ନିକୁ ମିଠା ରୁଟି ଚଢ଼ାଇ ପୁରା ପରିବାରକୁ ମିଠା ରୁଟିର ସେବନ କରିବା ଉଚିତ। ଏହା ସହିତ ମିଠା ରୁଟି ଭଗବାନ ଶ୍ରୀକୃଷ୍ଣଙ୍କୁ ଚଢ଼ାନ୍ତୁ। ଏହାଦ୍ୱାରା ଘରେ ଐଶ୍ୱର୍ଯ୍ୟର ପ୍ରାପ୍ତି ହୁଏ ଏବଂ ସବୁ ପ୍ରକାର ଦୁଃଖ ଦୂର ହୋଇଯାଏ। ଦ୍ୱିତୀୟରେ କଳା ଚଣା ବା ବୁଟ। ହଁ, ଯଦି ଆପଣ ଏହି ଦିନ କଳା ଚଣା ବା ବୁଟ ଖାଆନ୍ତି, ତ ଶନିଦେବଙ୍କର କୁଦୃଷ୍ଟିର ପ୍ରଭାବ ଆପଣଙ୍କ ଉପରୁ ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏହି ଦିନ ବୁଟର ଦାନ କଲେ ବ୍ୟକ୍ତିର ଜୀବନରେ ଦୁଃଖ, ଦରିଦ୍ର, ନକାରାତ୍ମକତା ଦୂର ହୋଇଥାଏ। ଅଟକି ରହିଥିବା କାମ ମଧ୍ୟ ଚାଲୁ ହୋଇଯାଏ। ତୃତୀୟରେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ କ୍ଷୀର, ଦହି, ଘିଅ, ତୁଳସୀରେ ବନାଯାଇଥିବା ପଞ୍ଚାମୃତ। ହୋଲି ଦହନର ତୃତୀୟ ଦିନ, ମାନେ ଯେଉଁଦିନ ରଙ୍ଗର ହୋଲି ଖେଳନ୍ତି, ସେହିଦିନ ସକାଳୁ ସ୍ନାନ ସାରି ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇ ସାରି ଘରର ସବୁ ସଦସ୍ୟଙ୍କୁ ଏହି ପଞ୍ଚାମୃତର ସେବନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ବୈଭବ, ଶାନ୍ତି, ମୋକ୍ଷ, ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ।
ଫ୍ରେଣ୍ଡସ୍, ହୋଲି ଦହନ ଦିନ ଧଳା ରଙ୍ଗର ଖାଦ୍ୟ ପଦାର୍ଥ ଭୁଲରେ ବି ସେବନ କରନ୍ତୁ ନାହିଁ, କାରଣ ହୋଲି ଦହନ ଦିନ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ହୋଇଥାଏ। ଧଳା ଜିନିଷ ନକାରାତ୍ମକ ଶକ୍ତି ଶୀଘ୍ର ଆକର୍ଷିତ କରିଥାଏ। ସେଥିପାଇଁ ହୋଲି ଦହନ ଦିନ ଧଳା ରଙ୍ଗର ଜିନିଷର ଅଧିକ ସେବନ କରିବା ଉଚିତ ନୁହେଁ। ଏଥିପାଇଁ ଆପଣ ଏହି ଦିନ କ୍ଷୀର, ଦହି, ଚାଉଳ ଏହି ଜିନିଷ ଗୁଡ଼ିକର ସେବନ ଅତ୍ୟଧିକ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ହୋଲିକୁ ଜଡ଼ିତ କିଛି ନିୟମ।